ଆପଣମାନେ ଦେଖିପାରୁଥିବେ ବାଙ୍ଗଲୋର ବସଷ୍ଟାଣ୍ଡରେ କେମିତିଆ ଦୃଶ୍ୟ ଚାଲୁଛି। ଟୋକା ଟୋକି ଟୋକା ଟୋକି ଏମିତି କଥାବାର୍ତ୍ତା ହେଉଛନ୍ତି, ସେଟିଂ ସାଟିଂ ହେଇକି ତାପରେ ହେଇଯିବେ କ'ଣ ଖଚମା ଖଚ। ଆପଣମାନେ ଦେଖନ୍ତୁ, ଏଇଭଳିଆ କୋଉଠି ମିଳିବନି ଦେଖିବାକୁ।
ଖୋଲମ ଖୋଲା।
ଏ ଜାଗା କେବଳ ବାଙ୍ଗଲୋରରେ ଆପଣମାନଙ୍କୁ ମିଳିବ ଦେଖିବାକୁ। ତ ଦେଖେଇ ଦିଅନ୍ତୁ କ୍ୟାମେରା ଭାଇ, କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ ଆପଣମାନେ, କେମିତିଆ ସବୁ ଚାଲିଛି ଏସବୁ ଜାଗାରେ। ହଁ, just like it done, okay. ଆଜି ଆମେ ବାଙ୍ଗଲୋର ମେଜେଷ୍ଟିକରେ ଅଛୁ। ଦେଖ ବର୍ତ୍ତମାନ ମେଜେଷ୍ଟିକ ମାର୍କେଟ କେମିତିଆ, ଚାଲ ବୁଲିବା ଆସ। ହାଏ, ହ୍ୟାଲୋ, ଦେଖନ୍ତୁ କେମିତି ଆମର ମେଜେଷ୍ଟିକ ମାର୍କେଟ ଆମେ ବୁଲୁଛୁ। ହଁ, ବଡ଼ ମଜା ଅଛି। ଦେଖ କପଡ଼ା ଦୋକାନ କେମିତି ଅଛି ଦେଖ। ଏ କ'ଣ ନାଙ୍ଗା ହେଇଗଲା। ଢିନ୍ତା ଆଡ଼େ ଦେଖା, ଢିନ୍ତା ଟା ତିତା ତିତା।
ହଁ, ବୋଲ।
ଆସ ଆସ ଆସ।
ତଳ ବୁଢ।
ବନ୍ଦ କର।
ବୁଢ ଆଇଲ।
ତ ଏଇ ଏମିତି ରଖିବୁ।
ହଁ, ଏମିତି।
ବନ୍ଦ କରିଦେବୁ। ଦିନ ପରେ ଆମ ମନୁଆଇ ସାଙ୍ଗରେ ଆମେ ରହିଛୁ। ଚାଲ ମନୁଆଇ, ମନୁଆଇ, ଆଉ କ'ଣ କେମିତିଆ? ଆମେ ଆଜି ଗୋଟେ ବାଙ୍ଗଲୋର ମାନେ ମେଜେଷ୍ଟିକ ବଜାରରେ ବୁଲୁଛୁ ହେଲା। ମନୁଆଇ, ଏଠିକା ସବୁ ରେଟ୍ କେମିତିଆ କ'ଣ ଜାଣିଛୁ ତୁ? ଜାଣିନୁ ନା? କିଛି ଜାଣିନୁ ଆଉ ଚାଲି ଆଜି ଗୋଟେ ଗାଁରୁ ଗୋଟେ ପଳେଇ ଆଇଛୁ ଆଉ।
ବାଙ୍ଗଲୋର ପୁରା ଲୋକ।
ହଁ। କିଛି ଜାଣିନୁ ନା?
ରେଟ୍ ବି
ନୋ ବାର୍ଗିନି। ହଁ, ଏଇଠି ଦେଖ, ଏଇଟା ହେଉଛି କ'ଣ କହିଲ, ସଣ୍ଡେ ମାର୍କେଟ ବାଙ୍ଗଲୋର। ଏଟା ସଣ୍ଡେ ମାର୍କେଟ। ଆଉ ସଣ୍ଡେ ମାର୍କେଟଟା କେଉଁ ଭଳିଆ ଆକାରରେ ଲୋକ ଜନସଂଖ୍ୟା ଦେଖୁଥିବ ହେଲା, କେଉଁ ଭଳି ଆକାରରେ ଜନସଂଖ୍ୟାଟା ଦେଖୁଥିବ, ଜନସଂଖ୍ୟା ପ୍ରବଳ ମାତ୍ରାରେ ଭିଡ଼। ଏଇ ଦେଖ, ଯେମିତି ଆମର ଆଳୁ ବାଇଗଣ, ଆଳୁ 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 5 କେଜି ଟଙ୍କାରେ 5, ଟଙ୍କାରେ 5, ଟଙ୍କାରେ 5, ଆଉ ବାଇଗଣ ଟଙ୍କାରେ 10, ଟଙ୍କାରେ 10, ସେଇଭଳିଆ ହେଲା ବର୍ତ୍ତମାନ ସେଇଭଳିଆ। ଇଏ ଦେଖ, ସବୁ ପ୍ରକାର ଭେରାଇଟି ତମେ ପାଇବ। ଏଇଟା ହେଉଛି ଆମର ବାଙ୍ଗଲୋର ମେଜେଷ୍ଟିକ୍ ସଣ୍ଡେ ମାର୍କେଟ ଯେଉଁଟା। ଆପଣମାନେ କେତେବେଳେ ଆସନ୍ତୁ ଆଉ ଦେଖନ୍ତୁ, 100-150 ଟଙ୍କାରେ ଆରାମସେ ଆପଣଙ୍କୁ ଭଲ ଭଲ ଡ୍ରେସ୍ ସହିତ ଭଲ ଭଲ ଜିନିଷ ସବୁ କିଛି ମିଳିବ। ଏଇଟା ହେଉଛି ସଣ୍ଡେ ମାର୍କେଟ ନା ମନ? ଏଇଟା ମିଛ କଥା?
ଠିକ କଥା।
ଠିକ କଥା ନା? ତୁ ସେ ବଟଲଟାକୁ କାହିଁ ରଖୁନି ଟିକେ ତଳକୁ? ସେ ବଟଲଟା ଦେଖୁଛୁ, ପାଣି ପିଉଛୁ ବୋଲି ବଟଲଟା 10 ଟଙ୍କିଆ କିଣିଛି। 10 ଟଙ୍କିଆ ବଟଲଟା କିଣିଛି, ତାକୁ ସେ ଦେଖଉଛି। ହଁ, 10 ଟଙ୍କିଆ ବଟଲଟା କିଣିଛି, ସେ ତାକୁ ଦେଖାଉଛି ଯେ ମୁଁ କିଣିଛି ଆଉ ଆସ ଦେଖିବ। ଏ ଆଉ ଦେଖାଉଛୁ ନା କ'ଣ? ଏଇ ଦେଖ, କେଉଁ ଭଳିଆ ଶୀତ ବସ୍ତ୍ର ଦେଖ, ଏ ନାଙ୍ଗା ନାଙ୍ଗା ଶୀତ। ବେଶୀ ନୁହଁ ଦରମା, ମାନେ ବେଶୀ ତାର ପ୍ରାଇସ୍ ବି ନାହିଁ, 100, 150, 200 ଟଙ୍କାରେ। ସେଥିପାଇଁ ଦେଖ ପ୍ରବଳ ଜନଗହଳି। ତ ଆପଣମାନେ କେତେବେଳେ ବି ଆସିବେ ଆଉ କିଣି ବି ପାରିବେ ହେଲା, କାହିଁକିନା ଏଠି ଆମର ରେଲୱେ ଷ୍ଟେସନଟା ପାଖରେ ଅଛି। ବର୍ତ୍ତମାନ ଯିଏ ବି ଗାଁକୁ ଯାଆନ୍ତି, ସବୁ ଏଇପଟରୁ ଆସିକି କିଣିକାଣିକି ସବୁ ଯାଆନ୍ତି ହେଲା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏ ରୁମାଲ ଗଦା ଦେଖ, ସବୁ ପ୍ରକାର ଭେରାଇଟିର ଆପଣମାନଙ୍କୁ ମିଳିବ, ପ୍ରତ୍ୟେକ ଭେରାଇଟିର ମିଳିବ। ଦେଖନ୍ତୁ ଆପଣମାନଙ୍କୁ। ଆଉ ଏ ଯେଉଁ ମନୁଭାଇଟା ଆମର ବହୁତ ଦିନ ପରେ ଗୋଟେ ଆମେ ଭେଟ ହୋଇଛୁ, ସେଥିପାଇଁ ଗୋଟେ ମଜା ମଜଲିସ୍ କରୁଛୁ। ମନୁଭାଇଟା ଆମର ହିରୋ ହେଇଯାଇଛି ଆଜି, ଆଉ କ'ଣ କରିବା, ଆଉ ପୁରା ବଡ଼ ହିରୋ ହେଇଯାଇଛି ପୁରା ଜବରଦସ୍ତ। ମନୁଭାଇ, କ'ଣ କହୁନୁ ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଭଲ ଗୋଟେ କହିବୁ ଗୋଟେ।
ଯେମିତି ସମୟ ଥିଲା, କାଳ ଥିଲା, ବେଳ ଥିଲା, କେବେ କୋଉଦିନ ଦେଖା ହେଲା, ବହୁତ ଦିନ ପରେ ଦେଖା ହେଲା ଭାଇ।
ଆଉ ତୁ ମନୁ ଭାଇ କୋଉଠି ଏଠି କୋଉଠି କାହାକୁ ପଟେଇଛୁ ନା କ'ଣ? ପଟେଇଛୁ ନା କ'ଣ?
ସେମିତି କିଛି ନାହିଁ ବାଙ୍ଗଲୋରରେ।
ପଟେଇନୁ?
ନା।
ଆଉ କାହିଁ ଡରୁଛୁ କି? ତୋ ସ୍ତ୍ରୀ ପାଖକୁ ପଳେଇଯିବ ମୋବାଇଲଟା, ଭିଡ଼ିଓଟା ପଳେଇଯିବ, ସେଇଥିପାଇଁ ଡରୁଛୁ?
ନାଇଁ, ନାଇଁ, ନାଇଁ। ମୋ ସ୍ତ୍ରୀ ଭଲ ସବୁଠାରୁ।
ଆଚ୍ଛା।
ବାହା ହେଲା ପରେ ଆମେ ବାହା କାମ କରୁନୁ।
ବାହା ହେଲା ପରେ କହୁଛି ଆଉ ବାଳୁଙ୍ଗା କାମ କରୁ। ତା ମାନେ ଯେ ବାଳୁଙ୍ଗା କାମଟା ଆଗରୁ କରୁଥିଲେ ହେଲା, ଆଗରୁ କରୁଥିଲେ। ଦେଖ ବର୍ତ୍ତମାନ ଏଠି କାଜୁ କିସମିସର କୋଉ ଭଳିଆ ମାନେ ଦେଖ ଖୋଲାରେ ବିକ୍ରି ହେଉଛି, ବହୁତ ଭଲ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ଅଣ୍ଡରଗ୍ରାଉଣ୍ଡ ରାସ୍ତା।
ବାଙ୍ଗଲୋର ଅଣ୍ଡରଗ୍ରାଉଣ୍ଡ ରାସ୍ତା ଏଇଟା ଟୋଟାଲ ଅଣ୍ଡରଗ୍ରାଉଣ୍ଡ, ଭିତରେ ଭିତରେ ମାନେ ମାଟି ତଳେ ଅଛି। ଡାଇରେକ୍ଟ ତୁମେ ଯାଇ ପହଞ୍ଚି ପାରିବ ବସ୍ ଷ୍ଟାଣ୍ଡ, ନଚେତ୍ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରିବ। ଏଇଟା ଦେଖିବାର କାରଣ, ଯିଏ ବି ଆସିବ ନୂଆ ଲୋକ, ସେ ଆରାମସେ ବାଟ ଚିହ୍ନି ପାରିବ। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକଟି ଦୋକାନ ଏଠି ଆପଣଙ୍କୁ ମିଳିବ। ଏ ହେଉଛି ସଣ୍ଡେ ମାର୍କେଟ। ସଣ୍ଡେ ମାର୍କେଟର ପ୍ରତ୍ୟେକ ଜିନିଷ ମିଳୁଛି, 100, 150, 200 ଭିତରେ ପ୍ରାଇସ୍ ମିଳିବ। ଆଉ ଯିଏ ବି ଆମର ଏଠି କ'ଣ ନା ବେଶୀ ଆମର ମିଡ଼ିୟମ୍ କ୍ଲାସ୍ ଲୋକ ଅଛନ୍ତି, ଲେବର ଶ୍ରେଣୀର ଲୋକ ଯେତେ ବି ଅଛନ୍ତି, ଯାହା ବି ଲେବର ଶ୍ରେଣୀ ନୁହଁ, ବହୁତ ହାଇ ଫାଇ ଲୋକ, ସେମାନେ ବି ଆସିକି ଏଠି ବହୁତ ସବୁ କିଣାକିଣି କରୁଛନ୍ତି। ତ ଆମେ ବି ଆଜି ଆସିଥିଲୁ। ଆଉ ଆଜି ଏ ଭିଡ଼ିଓଟା କରିବାର କାରଣ ହେଉଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଆଉ ସବୁ ଭଲ ମଜାରେ ଜାଣିଲେ ବି ବାଇଚାନ୍ସ କେତେବେଳେ ଆସିବେ ଯଦି ଆପଣମାନେ ଦେଖିପାରିବେ। ଏଇଟା ହେଉଛି ମେଜେଷ୍ଟିକ୍ର ଆମର ସଣ୍ଡେ ମାର୍କେଟ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିବ, ତ ପ୍ଲିଜ୍ ଆପଣ କମେଣ୍ଟ, ସେୟାର, ଲାଇକ୍ କରିକି କହିବେ। ହଁ, ଆଉ ବେଶୀ କିଛି ଖରାପ କରିବେନି। ଖରାପ କଲେ ଆପଣଙ୍କୁ ମଦ ପେଇକି ପେଲିବି କହୁଛି। ହ୍ୟାଲୋ, ହାଇ ଦୋସ୍ତ, ନମସ୍କାର। ଦେଖନ୍ତୁ, ଆମେ ବର୍ତ୍ତମାନ ମନୁ ଭାଇର ମୋର ଆମେ ଇଏ ଆମର ମାସା ଗାଈ, ଆମ ଗୋଟେ ମନୁ ଭାଇ। ଆମେ ବର୍ତ୍ତମାନ ମେଜେଷ୍ଟିକ୍ର ଅଣ୍ଡରଗ୍ରାଉଣ୍ଡରେ ପଡ଼ୁଛୁ। ଅଣ୍ଡରଗ୍ରାଉଣ୍ଡରେ ଦେଖନ୍ତୁ କେଉଁ ଭଳିଆ କ'ଣ କେମିତିଆ ସିଚୁଏସନ୍। ଦେଖନ୍ତୁ, ଆମର ମହାରାଜ ସବୁ ଆସୁଛନ୍ତି, ସବୁ ନେପାଳର ମହାରାଜ। ଆପଣମାନେ ଦେଖୁଥିବେ ସମସ୍ତେ, ସବୁ ନେପାଳର ମହାରାଜ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଅଣ୍ଡରଗ୍ରାଉଣ୍ଡର ରାସ୍ତା ଆଉ ଏଠିକାର କେମିତିଆ ଜନଗହଳି ଦେଖନ୍ତୁ। ବାଙ୍ଗଲୋର ଏଇଥିପାଇଁ କୁହନ୍ତି, ବାଙ୍ଗଲୋରରେ ଜନବସତି ବହୁତ, କାରଣ ସମସ୍ତେ ବାହାରୁ ପଳେଇ ଆସୁଛନ୍ତି ଏଠିକି ବାଙ୍ଗଲୋରକୁ ବସିବା ପାଇଁ। ସେଥିପାଇଁ ଏଠି ଜନଗହଳି ବେଶୀ। ଜନଗହଳି ବେଶୀ କାରଣରୁ ପ୍ରତ୍ୟେକ ଦୋକାନ ଦୋକାନ ଯେତେ ଦେଖିବେ ସବୁ, ଏଇଟା ଗୋଟେ ହେଉଛି ଅଣ୍ଡରଗ୍ରାଉଣ୍ଡ। ଏ ଅଣ୍ଡରଗ୍ରାଉଣ୍ଡ ଭିତରେ ଦୁନିଆ ଭରି ଦୋକାନ ବଜାର ଗଦା ହେଇଛି, କାହିଁକିନା ଏଠି ପ୍ରବଳ ଲୋକ ଅଛନ୍ତି, ଜନଗହଳି ବେଶୀ ଅଛି ବୋଲି ସେଥିପାଇଁ ବହୁତ ଦୋକାନ ବଜାର ଚାଲିଛି। ଆଉ ଏମାନେ କ'ଣ ଭାବୁଛନ୍ତି ଯେ ହିନ୍ଦୀବାଲା ଆସିକି ଏଠି ବହୁତ ଅସୁବିଧା କରୁଛନ୍ତି? ସେମିତି କିଛି ନାହିଁ। ହିନ୍ଦୀବାଲାଙ୍କ ପାଇଁ ୟାଙ୍କ ରୋଜି ରୋଟି ଚାଲିଛି। ନହେଲେ ମଇଁଷିର କ୍ଷୀର ଦୁହିଁ ଦୁହିଁକି ୟାଙ୍କ ଜୀବନ ଯାଆନ୍ତା। ମୁଦା ଯେଉଁ ନୁହଁ, ରାଗି ମୁଦା, ସେ ରାଗି ମୁଦା ଖାଆନ୍ତେ। କିନ୍ତୁ ୟାଙ୍କର କେତେବେଳେ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ଯେମିତି ଆମେ ହିନ୍ଦୀବାଲା ଆସିକି ଇଏ କରୁଛୁ, ସେମିତି କିଛି ନାହିଁ। ବହୁତ କିଛି ଆମରି ଲୋକମାନେ, ୟୁପି, ବିହାର, ଓଡ଼ିଶା, ବଙ୍ଗାଳ, ଏଇ ଲୋକମାନେ ଆସିକି ପୁରା ଏ ଜାଗାଟାକୁ ବହୁତ ଡେଭଲପ୍ କରିଦେଲେ। ଆଉ ବର୍ତ୍ତମାନ ଦେଖନ୍ତୁ, କାନ୍ନାଡ଼ରେ କହୁଛନ୍ତି, ଆମ ଭାଇ କହୁଛନ୍ତି କାନ୍ନାଡ଼। ಹಲೋ, ಹಾಯ್ ದೋಸ್ತು, ನಮಸ್ಕಾರ. ನಾನು ಚಿತ್ತರಂಜನ್. ನಾನು ಎಲ್ಲ ಇಲ್ಲಿ ಬ್ಯಾಂಗ್ಳೂರಲ್ಲಿ ನಾನು ಕೆಲಸ ಮಾಡ್ತಾ ಇದ್ದ. ಅಲ್ಲಿ ಇಲ್ಲಿ ಏನು ಮಾಡ್ತಾ ಇದ್ದ ನೋಡಿ. ನಾನು ಅಂಡರ್ಗ್ರೌಂಡ್ ಅಲ್ಲಿ ಕೆಲಸ ಮಾಡ್ತಾ ಇದ್ದ. ಅಂಡರ್ಗ್ರೌಂಡ್ ಅಲ್ಲಿ ಎಲ್ಲ ಅಂಗಡಿ ಅಲ್ಲಿ ಎಲ್ಲ ತೋರಿಸ್ತಾ ಇದ್ದ ನೋಡಿ ಎಲ್ಲ. ನಿಮ್ಗೇನು ಗೊತ್ತಿಗಲ್ಲ ನಮ್ಮ ಏನು ಭಾಷೆ ಹೇಳ್ತಾ ಇದ್ದ. ಸೊ ଆପଣମାନେ ଦେଖିପାରୁଥିବେ କେମିତି ଅଛି ଏଠିକାର ଦୃଶ୍ୟ। ବହୁତ ସାରା ମସ୍ତ ଜିନିଷ ବି ସବୁ ଚାଇନିଜ ମାଲ ସବୁ 100 ଟଙ୍କା, 10 ଟଙ୍କା, 20 ଟଙ୍କାର ନେବେ, 2 ମାସ ଭିତରେ ଖରାପ ହେଇଯିବ, କହିବେନି। କିନ୍ତୁ ଆପଣମାନଙ୍କର ଗାର୍ଲଫ୍ରେଣ୍ଡକୁ ଦେବାକୁ ଏ ଜିନିଷ ଗୁଡ଼ା ବହୁତ ବଢ଼ିଆ ଅଛି। ହଁ, ତ ମସ୍ତ, ଆପଣମାନେ ନେଇକି କରିପାରିବେ ଏ ଜିନିଷଟା। ଆପଣମାନେ ଏଠୁ କିଣିପାରିବେ ବହୁତ ଶସ୍ତାରେ ଜିନିଷ, କିନ୍ତୁ ମାତ୍ର ମାସେ 2 ମାସ ପାଇଁ ଏ ଶସ୍ତା ଜିନିଷ ହେଲା। ତ ଆପଣମାନଙ୍କୁ ଏ ଜିନିଷ ଦେଖେଇବାର କାରଣ ହେଉଛି, ଏଠିକାର କେମିତି ଦେଖନ୍ତୁ ଦୋକାନ, ଜନବସତି କେତେ ଡେଭଲପ୍ କରୁଛି। ଏଥିପାଇଁ କି ଯେ ଆମେମାନେ ସମସ୍ତେ ଆସିଛୁ, ବାହାରୁ ଲୋକମାନେ ଆସିକି ଏମାନଙ୍କର ରୋଜି ରୋଟି ଆମେ ଚଳାଉଛୁ। ଫିର୍ ବି ତାଙ୍କର ଘମଣ୍ଡ ଏଇଟା ଯେ ଆମ ଦେଶରେ, ଆମ ରାଜ୍ୟରେ ଆସିକି ଆମେ କାମ, ମାନେ ବାହାର ଲୋକ ଆସି କାମ କରୁଛନ୍ତି, ଏମିତି ସେମାନେ କହୁଛନ୍ତି। ଏଇଟା ଭୁଲ। ଆମେ ଆସୁଛୁ ବୋଲିକି ଏ ଜିନିଷଟା, ଏ ଜାଗାଟା ବହୁତ ଡେଭଲପ୍ ହେଉଛି। ତ ଆପଣମାନେ ଦେଖୁଥିବେ କେତେ ଯେ ଲୋକ। ଏଇଟା ହେଉଛି ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡର ମାର୍କେଟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ଯେ ଲୋକ, ସବୁବେଳ ପାଇଁ ଜନବସତି ଏଠି ସବୁବେଳ ପାଇଁ ରହୁଛି ଗହଳି। ତ ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।